ସୁବର୍ଣ୍ଣପୁରରେ ବ୍ୟାଙ୍କ ଠିକା କର୍ମଚାରୀଙ୍କଠାରୁ 21 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଏଟିଏମ୍ରେ ଟଙ୍କା ଭରିବାକୁ ଯିବାବେଳେ ଲୁଟ୍ ହୋଇଥିବାର ସୂଚନା ମିଳିଛି। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ ଟଙ୍କା ନେଇ ଉଲୁଣ୍ଡା ଏଟିଏମ୍ରେ ଭରିବାକୁ ଯିବାବେଳେ ଲୁଟ୍ ହୋଇଛି। ଘଟଣାସ୍ଥଳରେ ଲୁଟେରା ଗୋଟିଏ ବାଇକ୍ ଛାଡ଼ି ଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, 21 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ଏଟିଏମ୍ରେ ଟଙ୍କା ଭରିବାକୁ ଯିବାବେଳେ ଏହି ଲୁଟ୍ ହୋଇଛି। କ'ଣ ଅଧିକ ସୂଚନା ପୁରା ଏ ବାବଦରେ ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟା ପୂର୍ବରୁ ଏ ଘଟଣା ଘଟିଛି ଏବଂ ଯୋଉ ରହିଛି କ୍ୟାଶ ଲୋଡିଂ ପାଇଁ ଘରୋଇ ସଂସ୍ଥା ରହିଥିଲା ଯେ ବ୍ୟାଙ୍କ ଅଫ ବରୋଦା ସୁବର୍ଣ୍ଣପୁର ଜିଲ୍ଲା ଶାଖାରୁ ତାଙ୍କର ଦୁଇ ଜଣ କର୍ମଚାରୀ ସୁନୀଲ ମହାରଣା ଏବଂ ସୁଧାଂଶୁ, ଦୁଇ ଜଣ ଯୁବକ 21 ଲକ୍ଷ ଟଙ୍କା, ଦୁଇ ଜଣ, ଜଣେ 11 ଲକ୍ଷ ଏବଂ ଜଣେ 10 ଲକ୍ଷ ଟଙ୍କା ଥିଲେ ଏବଂ ଦୁଇ ଜଣ ସେପାରେଟ ସେପାରେଟ ଦୁଇଟି ବାଇକରେ ମାନେ ବ୍ୟାଙ୍କ ଅଫ ବରୋଦା ସୋନପୁର ଶାଖାରୁ ବାହାରିଥିଲେ ଉଲୁଣ୍ଡାକୁ। ଏବଂ ଉଲୁଣ୍ଡା ରାସ୍ତାରେ ଯୋଉ ବାଘଲପୁର ଛକ ରହିଛି, ବୀରମହାରାଜପୁର ଥାନା ଅନ୍ତର୍ଗତ ଯୋଉ ରହିଛି ଧର୍ମଶାଳା ଫାଣ୍ଡି ରହିଛି, ଧର୍ମଶାଳା ଫାଣ୍ଡିରୁ ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସରେ ଏହି ଘଟଣା ଘଟିଛି। ଏବଂ ଯେତେବେଳେ ଏଇ ଦୁଇ ଜଣ ବାଇକ୍ ହେଉଥିଲେ, ହଠାତ୍ ବାଘଲପୁର ଛକରେ ତିନୋଟି ବାଇକରେ 6 ଜଣ ଡକାୟତ ହଠାତ୍ ଆସିଥିଲେ ଏବଂ ପ୍ରଥମେ ସୁଧାଂଶୁକୁ ସେମାନେ ଧକ୍କା ଦେଇଥିଲେ, ଫଳରେ ସୁଧାଂଶୁ ତଳେ ପଡିଯାଇଥିଲା ଏବଂ ସୁଧାଂଶୁ ପଡିଗଲା ପରେ ସୁଧାଂଶୁ ପାଖରେ ଯୋଉ ବ୍ୟାଗ ଥିଲା, 11 ଲକ୍ଷ ଟଙ୍କା ରହିଥିଲା ସେଥିରେ, ସେଟାକୁ ଲୁଟି ନେଲେ। ଏବଂ ତାପରେ ସୁନୀଲ ମହାରଣାକୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ ଏବଂ ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସେମାନେ ସେ ଦୁଇଟି ବ୍ୟାଗ ଉଭୟଙ୍କ ପାଖରେ ଯୋଉ ଥିଲା, ଜଣଙ୍କ ପାଖରେ 11 ଲକ୍ଷ ଏବଂ ଜଣଙ୍କ ପାଖରେ 10 ଲକ୍ଷ ଟଙ୍କା ଥିଲା, ଲୁଟି ସେମାନେ ଫେରାର ମାରିଥିଲେ। ଏବଂ ସେହି ସମୟରେ ଗୋଟେ ବାଇକ୍ ମଧ୍ୟ ସେମାନେ ଛାଡି ଯାଇଛନ୍ତି ଡକାୟତ ମାନେ, ନମ୍ବର ବିହୀନ ବାଇକ୍ ରହିଛି।
ସେଇ ସୁରାକୁ ଆଧାର କରି ପୋଲିସ ମଧ୍ୟ ସେମାନଙ୍କୁ ଖୋଜିବ ବା ସେମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ହୋତା, ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।